ଇରାନ ଆମେରିକା ଯୁଦ୍ଧ ନିକଟ ସମୟରେ ସରିବାକୁ ଯାଉଥିବା କୌଣସି ଆଶା ଦେଖାଯାଉନଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ଆହୁରି ଘନୀଭୂତ କରିଛନ୍ତି। ଯୁଦ୍ଧ ବନ୍ଦ ପାଇଁ ଇରାନ ଦେଇଥିବା ପ୍ରସ୍ତାବର ଜବାବ ଦେଇ ଟ୍ରମ୍ପ କହିଛନ୍ତି ଯେ ଆମେରିକାର ସେନା ଇରାନର ବନ୍ଦର ଏବଂ ହରମୁଜ ପ୍ରଣାଳୀର ଅବରୋଧ ଜାରି ରଖିବ। ହରମୁଜ ପ୍ରଣାଳୀ ଖୋଲିବା ଏବଂ ଯୁଦ୍ଧ ସମାପ୍ତ କରିବା ପାଇଁ ଇରାନର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ଟ୍ରମ୍ପ ଏହି ବିବୃତି ଜାରି କରିଛନ୍ତି। ହରମୁଜ ପ୍ରଣାଳୀର ଅବରୋଧ ଇରାନ ଉପରେ ଚାପ ପକାଇବା ପାଇଁ ଏକ ଅତ୍ୟନ୍ତ ପ୍ରଭାବଶାଳୀ ପଦକ୍ଷେପ ପ୍ରମାଣିତ ହୋଇଛି, ତେଣୁ ଏହାକୁ ବଜାୟ ରଖାଯିବ। ସେ ସ୍ପଷ୍ଟ କରିଛନ୍ତି, ୱାଶିଂଟନ ବର୍ତ୍ତମାନ ଆଲୋଚନା ପାଇଁ କୌଣସି ସ୍ଥିତି ଦେଖୁନାହିଁ। ଟ୍ରମ୍ପ କହିଛନ୍ତି, ଇରାନ ପିଞ୍ଜରାରେ ଭର୍ତ୍ତି ଘୁଷୁରୀ ପରି ଶ୍ୱାସରୁଦ୍ଧ ଅନୁଭବ କରୁଛି। ସେମାନଙ୍କ ପାଇଁ ପରିସ୍ଥିତି ଆହୁରି ଖରାପ ହେବାକୁ ଯାଉଛି। ଇରାନକୁ ନୌସେନା ଅବରୋଧରେ ସେ ପର୍ଯ୍ୟନ୍ତ ରଖାଯିବ ଯେ ପର୍ଯ୍ୟନ୍ତ ଆମେରିକା ସହିତ ଏକ ଶାନ୍ତି ଚୁକ୍ତି ପାଇଁ ଇରାନ ରାଜି ନ ହୋଇଛି। ଏହି ସମୟରେ ଏହି ରିପୋର୍ଟରେ ପ୍ରକାଶ ପାଇଛି, ଆମେରିକା କେନ୍ଦ୍ରୀୟ କମାଣ୍ଡ ସେଣ୍ଟକମ୍ ଇରାନ ଉପରେ ଏକ ଛୋଟ ଏବଂ ଶକ୍ତିଶାଳୀ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି, ଯାହାଦ୍ୱାରା ଇରାନକୁ ଏକ ଶାନ୍ତି ଚୁକ୍ତି ଆଡ଼କୁ ଆଗେଇ ନିଆଯିବ। ଏହି ଆକ୍ରମଣରେ ଭିତ୍ତିଭୂମିକୁ ଟାର୍ଗେଟ କରିବାର ସମ୍ଭାବନା ଅଛି। ଏହା ସହ ଆମେରିକା ନିଜର ଆଣବିକ ଅସ୍ତ୍ର ମଧ୍ୟ ବ୍ୟବହାର କରିବାର ସମ୍ଭାବନା ଅଛି। ବିଶେଷଜ୍ଞମାନେ ମତ ଦେଉଛନ୍ତି ଯେ ଟ୍ରମ୍ପ ହୋଇପାରେ ଇରାନକୁ ସମ୍ପୂର୍ଣ୍ଣ ରୂପେ ପରାଜୟ ସ୍ୱୀକାର କରିବା ପାଇଁ ଏକ ସ୍ମଲ୍ ନ୍ୟୁକ୍ଲିୟର ୱେପନ୍ ବ୍ୟବହାର କରିପାରନ୍ତି। ମଙ୍ଗଳବାର ଦିନ ଟ୍ରମ୍ପ ସୋସିଆଲ ମିଡିଆରେ ଏକ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଏକ ବନ୍ଧୁକ ଧରିଥିଲେ ଏବଂ ଲେଖାଥିଲା, "No more Mister Nice Guy." ବର୍ତ୍ତମାନ ପାଇଁ ଟ୍ରମ୍ପ ଇରାନକୁ ଏକ ଚୁକ୍ତି ଆଡ଼କୁ ଠେଲିବା ପାଇଁ ଅବରୋଧକୁ ଅଧିକ ପ୍ରଭାବଶାଳୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଟ୍ରମ୍ପ କହିଛନ୍ତି, ହରମୁଜ ପ୍ରଣାଳୀ ଅବରୋଧ ସିଧାସଳଖ ସାମରିକ କାର୍ଯ୍ୟାନୁଷ୍ଠାନ ଅପେକ୍ଷା ଅଧିକ ପ୍ରଭାବଶାଳୀ। ଇରାନୀମାନେ ଆମ ସହିତ ଆଲୋଚନା କରିବାକୁ ଚାହୁଁଛନ୍ତି, ସେମାନେ ଅବରୋଧ ସମାପ୍ତ କରିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ତାହା କରିବି ନାହିଁ। ସେ କହିଛନ୍ତି, ଇରାନ ଉପରେ ଚାପ ବଢ଼ୁଛି, ସେମାନେ ଆଲୋଚନା କରିବାକୁ ଅଧିକ ଇଚ୍ଛୁକ ହେଉଛନ୍ତି ଏବଂ ଯଥାଶୀଘ୍ର ଏକ ଚୁକ୍ତି ଚାହୁଁଛନ୍ତି। ଇରାନୀମାନେ ଚାହାନ୍ତି ନାହିଁ ଯେ ମୁଁ ଅବରୋଧ ଜାରି ରଖେ, କିନ୍ତୁ ମୁଁ ଅବରୋଧ ଉଠାଇବାକୁ ଚାହୁଁନାହିଁ, କାରଣ ମୁଁ ଚାହୁଁନାହିଁ ଯେ ଇରାନ ପରମାଣୁ ଅସ୍ତ୍ର ରଖୁ। ଆମର ସ୍ଥିତି ସ୍ପଷ୍ଟ, ଇରାନ ପରମାଣୁ ଅସ୍ତ୍ର ରଖିପାରିବ ନାହିଁ। ଟ୍ରମ୍ପଙ୍କର ଏହି ବିବୃତି ପରେ ଇରାନର ରିଭଲ୍ୟୁସନାରୀ ଗାର୍ଡ ନୌସେନା ଅବରୋଧ ନ ହଟାଇଲେ କଡ଼ା ଜବାବ ଦେବାକୁ ଚେତାବନୀ ଦେଇଛି। ତେବେ ଏଠି ଜାଣି ରଖିବା ଜରୁରୀ, ଇରାନ ଏବଂ ଆମେରିକା ମଧ୍ୟରେ ଅସ୍ତ୍ରବିରତି ଏବେ ମଧ୍ୟ ଜାରି ରହିଛି, କିନ୍ତୁ ଉଭୟ ପକ୍ଷ ମଧ୍ୟରେ ଅଚଳାବସ୍ଥା ଦୂର ହେବା ପରି ମନେ ହେଉନାହିଁ। ଇରାନ ସମ୍ପ୍ରତି ଆମେରିକାକୁ ଏକ ପ୍ରସ୍ତାବ ଦେଇଥିଲା, ଯେଉଁଥିରେ ହରମୁଜ ଉପରୁ ଅବରୋଧ ହଟାଇବା ପାଇଁ ଏବଂ ଯୁଦ୍ଧ ବନ୍ଦ କରିବା ପାଇଁ ଆହ୍ୱାନ କରାଯାଇଥିଲା। ଏହି ପ୍ରସ୍ତାବରେ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ପରେ ଆଲୋଚନା କରିବା ପାଇଁ କୁହାଯାଇଥିଲା। ତେବେ ଆମେରିକା ପ୍ରଥମେ ପରମାଣୁ କାର୍ଯ୍ୟକ୍ରମ ଉପରେ ଏକ ଚୁକ୍ତି କରିବାକୁ ଜିଦ୍ ଧରିଛି। ଟ୍ରମ୍ପ ପ୍ରଶାସନ ଅନୁସାରେ ଅବରୋଧ ମାଧ୍ୟମରେ ଇରାନର ତୈଳ ରପ୍ତାନିକୁ ଅବରୋଧ କରିବା ଦ୍ୱାରା ତେହେରାନର ସ୍ଥିତି ଦୁର୍ବଳ ହେବାକୁ ଲାଗିଛି। ଏହାଦ୍ୱାରା ଇରାନ ଶାସନକୁ ଆମେରିକାର ସର୍ତ୍ତାବଳୀରେ ଏକ ଚୁକ୍ତି ପାଇଁ ରାଜି କରିବାକୁ ବାଧ୍ୟ କରାଯାଇପାରିବ ବୋଲି ଟ୍ରମ୍ପ କହୁଛନ୍ତି। ଟ୍ରମ୍ପ ଦାବି କରୁଛନ୍ତି ଯେ ଇରାନ ସରକାର ଯଥେଷ୍ଟ ଦୁର୍ବଳ ହୋଇଯାଇଛି ଏବଂ ସେମାନେ ଖୁବ୍ ଶୀଘ୍ର ଆମେରିକା ନିକଟରେ ଆତ୍ମସମର୍ପଣ କରିବେ। ଅନ୍ୟପକ୍ଷରେ ଏକ ଇରାନୀ ସୁରକ୍ଷା ସୂତ୍ର କହିଛି ଯେ ଆମେରିକାର ନୌସେନା ଅବରୋଧ କଡ଼ା ଜବାବ ଦିଆଯିବ। ଇରାନୀ ସେନା ଆଇଆରଜିସି କୂଟନୀତିକୁ ସୁଯୋଗ ଦେଇ ସଂଯମତା ଦେଖାଇଛି, କିନ୍ତୁ ଅବରୋଧ ଜାରି ରହିଲେ ଏହାର ପଲଟା ଜବାବ ମିଳିବ ବୋଲି ଚେତାବନୀ ଦେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଭଳି ଅନ୍ୟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।